ଚନ୍ଦନ ଗଛରେ ସାପ ରୁହନ୍ତି, ଏକଥା କେତେ ସତ? ଆପଣ କେବେ ଭାବିଛନ୍ତି କି ସାପମାନେ ଅନ୍ୟ କୌଣସି ଗଛ ଅପେକ୍ଷା ଏହି ଗଛ ମୂଳରେ କାହିଁକି ରୁହନ୍ତି? ଏହା ପଛରେ କାରଣ କ'ଣ? କେବଳ ଚନ୍ଦନ ଗଛ ଚାରିପାଖରେ ନୁହେଁ, ବରଂ ଚନ୍ଦନ ଗଛର ଡାଳ ଓ ପତ୍ରରେ ମଧ୍ୟ ସାପମାନେ ରୁହନ୍ତି। ତେବେ ଚନ୍ଦନ ଗଛରେ ଏମିତି କ'ଣ ରହସ୍ୟ ଅଛି ଯେ ସାପମାନେ ଏହି ଗଛ ପ୍ରତି ଆକର୍ଷିତ ହୋଇଥାନ୍ତି? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ଆସୁଥିବ। ତେବେ ଆସନ୍ତୁ ଜାଣିବା ସାପମାନେ ଚନ୍ଦନ ଗଛ ମୂଳରେ ରହିବା ପଛରେ କାରଣ କ'ଣ? ଲୋକମାନେ ଏହାକୁ ନେଇ ଅନେକ ତର୍କ ବିତର୍କ କରିଛନ୍ତି। ଏଭଳି ଘଟଣାକୁ ଧ୍ୟାନରେ ରଖି ବୈଜ୍ଞାନିକମାନେ ମଧ୍ୟ ଅନେକ ରିସର୍ଚ୍ଚ କରିଛନ୍ତି। ତେବେ ଉଦ୍ଭିଦ ବିଭାଗର ମୁଖ୍ୟ ପ୍ରଫେସର ବିଜୟ ମଲ୍ଲିକ ଏନେଇ ଏକ ଭିନ୍ନ ତଥ୍ୟ ଦେଇଛନ୍ତି। ବିଜୟ ମଲ୍ଲିକ ଭାରତର ଗଛ ଏବଂ ଉଦ୍ଭିଦ ବିଶେଷଜ୍ଞ ଭାବରେ ବେଶ୍ ଜଣାଶୁଣା। ପ୍ରଫେସର ବିଜୟ ମଲ୍ଲିକ କହିଛନ୍ତି ଯେ ଚନ୍ଦନ ଗଛ ବହୁତ ଉପଯୋଗୀ ହୋଇଥାଏ। ଏହା ଅନ୍ୟ ସମସ୍ତ ଗଛଠାରୁ ସମ୍ପୂର୍ଣ୍ଣ ଭିନ୍ନ। କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଅନ୍ୟାନ୍ୟ ରାଜ୍ୟରେ ଏହି ଗଛର ଉତ୍ପାଦନ ବହୁଳ ଭାବରେ କରାଯାଉଥିବା ଦେଖିବାକୁ ମିଳେ। ଏହି ଗଛ ଅନ୍ୟ ଗଛ ଭଳି ନିଜେ ପାଣି ଗ୍ରହଣ କରେ ନାହିଁ। ଚନ୍ଦନ ଗଛ ପାଣି ଗ୍ରହଣ କରିବା ପାଇଁ ଅନ୍ୟ ଗଛ ଉପରେ ନିର୍ଭର କରେ। ଏହି ଚନ୍ଦନ ଗଛ ଅନ୍ୟ ଗଛ ମାଧ୍ୟମରେ ଜଳ ଓ ଖାଦ୍ୟ ଗ୍ରହଣ କରେ। ପ୍ରଫେସର ବିଜୟ ମଲ୍ଲିକଙ୍କ କହିବା ଅନୁସାରେ ସାପମାନେ ଚନ୍ଦନ ଗଛରେ ଗୁଡ଼ାଇ ହୋଇ ରହିବା ପଛରେ କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ସେ କହିଛନ୍ତି ଯେ ଚନ୍ଦନ ଗଛର ଚାହିଦା ଅଧିକ ହେବାର କାରଣ ହେଉଛି ଏଥିରୁ ମିଳୁଥିବା ଚନ୍ଦନ କାଠ। ସାପମାନେ ଏହି ଗଛ ପ୍ରତି ଆକର୍ଷିତ ହେବା ପଛରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ବୈଜ୍ଞାନିକ କାରଣ ଅନୁସାରେ ସାପମାନେ ସେହି ସ୍ଥାନ ପ୍ରତି ଆକର୍ଷିତ ହୁଅନ୍ତି ଯେଉଁଠାରେ ସେମାନେ ଖାଦ୍ୟ, ଜଳ, ଆଶ୍ରୟ ଏବଂ ଉପଯୁକ୍ତ ତାପମାତ୍ରା ପାଇଥାନ୍ତି। ସେମାନେ ଭଲ ଭାବେ ବଞ୍ଚି ରହିବା ପାଇଁ ଉପଯୁକ୍ତ ବାସସ୍ଥାନ ପ୍ରତି ଆକର୍ଷିତ ହୋଇଥାନ୍ତି, ଯେଉଁଠାରେ ସେମାନେ ଭଲ ଭାବେ ଶିକାର କରିପାରିବେ, ଲୁଚି ପାରିବେ ଏବଂ ଯେଉଁଠାରେ ଉପଯୁକ୍ତ ତାପମାତ୍ରା ଥାଏ, ସାପମାନେ ସେହି ସ୍ଥାନ ପ୍ରତି ଆକର୍ଷିତ ହୋଇଥାନ୍ତି। ତେବେ ସାପମାନେ ଚନ୍ଦନ ଗଛରେ ରହିବାର କାରଣ ହେଉଛି ଏହି ଗଛ ବହୁତ ଥଣ୍ଡା ଥାଏ ଏବଂ ଏହି ଗଛରେ ସାପମାନେ ଲୁଚିବା ସହଜ ହୋଇଥାଏ। ତେଣୁ ସାପମାନେ ଚନ୍ଦନ ଗଛର ଆଖପାଖରେ ଘୂରି ବୁଲନ୍ତି। ଚନ୍ଦନ ଗଛର ବାସ୍ନାରେ ଆକର୍ଷିତ ହୋଇ ସାପମାନେ ଏହି ଗଛରେ ବାସ କରିବାର କୌଣସି ବୈଜ୍ଞାନିକ କାରଣ ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ଚନ୍ଦନ ଗଛକୁ ଚିହ୍ନିବା ସହଜ ନୁହେଁ। ଏହି ଗଛର ବାସ୍ନା ଆଖପାଖ ଅଞ୍ଚଳରେ ହୋଇନଥାଏ। ଏହି ଗଛର କାଠକୁ ଭାଙ୍ଗି କୌଣସି ପଥରରେ ଘୁରିବା ପରେ ଏଥିରୁ ବାସ୍ନା ଆସିଥାଏ। ତେବେ ଚନ୍ଦନକୁ ଯେତେ ଅଧିକ ଘଷାଯାଏ, ଏଥିରୁ ବାସ୍ନା ଓ ଥଣ୍ଡା ବାହାରିଥାଏ ଏବଂ ଏହାର ଦାମ ମଧ୍ୟ ଅଧିକ ଥାଏ। ଏହା ଅତ୍ୟଧିକ ଥଣ୍ଡା ହେବା କାରଣରୁ ହିଁ ସାପମାନେ ଏହି ଗଛ ମୂଳେ ଲୁଚି ରୁହନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।